ହାଏ, ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ କଣ୍ଢେଇ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲ ଥିବେ। ମୁଁ ତ ବହୁତ ବଢ଼ିଆ ସେ ଅଛି। ତ ଏବେ ତ ଫାଇନାଲି ଗାଁରେ ଅଛି। ଆଉ ଆଜି ତ ଅଛି ଯିବାର, ଭାଇ ଭାଉଜ ସମସ୍ତେ ଅଛନ୍ତି, ଗାଁକୁ ଯିବୁ, ସରି, ପାରାଦୀପ ଯିବାର। କାଲି ଯାଇଥାନ୍ତେ, କାଲି ଯିବା କ୍ୟାନସେଲ୍ ହେଲା। ତ ଆଜି ଯିବେ, ମାନେ ପୁରା ରେଡ଼ି ହେଉଛନ୍ତି ଯିବେ ବୋଲି ବାହାରିକିରି। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିଦେବା। ଆଉ ଭିଡ଼ିଓକୁ ଲାଷ୍ଟ ଯାଏ ଦେଖନ୍ତୁ, ଜମା ବି ସ୍କିପ୍ କରନ୍ତୁନି। ଆଶା କରୁଛି ଆପଣମାନଙ୍କୁ ବି ଭିଡ଼ିଓ ବହୁତ ଭଲ ଲାଗିବ। ତ ଯେଉଁମାନେ ସବୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ମୋ ଭିଡ଼ିଓକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। କେମିତି ଲାଗୁଛି ଆପଣମାନଙ୍କୁ, ତାହେଲେ ମୋତେ କମେଣ୍ଟ କରି ଜଣାନ୍ତୁ ଆଉ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଯଦି ଆପଣମାନଙ୍କୁ ଭଲ ଲାଗିଲା। ଆଉ ବାଧ୍ୟ କରୁନି ଆପଣମାନଙ୍କୁ। ଯଦି ଆପଣମାନଙ୍କୁ ଭଲ ଲାଗିବ, ଆପଣମାନଙ୍କ ମନକୁ ଛୁଇଁ ପାରିବ ମୋ ଭିଡ଼ିଓଟି, ତାହେଲେ ଆପଣମାନେ ମୋ ଭିଡ଼ିଓକୁ ସବସ୍କ୍ରାଇବ୍ କରିବେ, ନହେଲେ ନାହିଁ ଆପଣଙ୍କ ଇଚ୍ଛା। ଆଚ୍ଛା, ଚାଲନ୍ତୁ ଏବେ ଆମେ ଭିଡ଼ିଓ ଆଗକୁ ବଢ଼ିବା।
ଏ ମା, ତ ପାଦଲ ଦେଲୁ।
ଆମ
ଦେ ପାଦଲ ଦେ, ଦେ ପାଦଲ। ହେ ପ୍ରଭୁ, 2000 ନେଲୁ, ଫେର ଏଗୁଡ଼ା ସବୁ। ଆଉ ଟିକେ, ଆଉ ଟିକେ, ଆଉ ଟିକେ।
ପଇସା ଦେଇଦିଅ, ପଇସା ଦେଇଦିଅ।
ଆର ପାଦଲ।
ମୁଁ ଆଉ ଦଉନି।
ଆର ପାଦଲ।
ପଇସା ଦେବା।
ମାନେ କହିଲା।
ଚାଲ, ଠାକୁରାଣୀ ନଣ୍ଡା।
ଘର କାମରେ 20 ଟଙ୍କା।
କବାଟ ନାହିଁ। ଦେଲି ବା, ରାହୁଲକୁ ଦେଲି। ମିଠା ପୁରା ପ୍ରଫୁଲ୍ଲ ଭାଇ ନେଇ, ପ୍ରଫୁଲ୍ଲ ଭାଇ ନେଇ। ହଁ, ନାଇଁ, ଦିଆ ଦିଆ, ତମେ ଖାଇବ, ଦିଆ ହେଇଛି।
ଦେଇ ଶୁଣୁ।
ମା ରେଡ଼ି? ମା ତ 2 ଦିନ ଠାରୁ ରେଡ଼ି। ଆଉ ରେଡ଼ି କ'ଣ? ଆଉ ସେଥିରେ ପୁଣି କ'ଣ ଅଛି?
ଦେଖିବି ବର ହେଲେ
ପଇସା କିଣୁ ନ ନାହିଁ, ପଇସା ହଁ ହଉ।
ବର ହବନି।
ହୁଁ ହୁଁ
ନହେଲେ ପଇସା ଦେଇଦେବି ସେ ତାଙ୍କର ସୂର୍ଯ୍ୟଙ୍କ ହାଟ କାଲି ମଙ୍ଗଳବାର।
ହୁଁ, ମୁଁ ଆଣିକି ଆସେ, ରୁହ।
ବୁଝାଲ। ଦେଖଲ, ପଛରେ ଖୁଡ଼ିଲ।
ରାହୁଲ, ନିଅ।
ଲଗେଇ ଦେବି ଆଜି ତ ଗାଣ୍ଡି। ଖାଇବାକୁ।
ତା ଭିତରେ ପୁରେଇ ଦିଅ।
ମା ପଶିଲୁ।
ଭିତରକୁ କାହିଁକି?
ଗୋଡ଼ା।
ହଁ, ଇଏ କାଲି ଘରେ ହଁ ଯା ତାର ଆଜି ଯେ ଦାଦି ଯିବା ଆଜି।
ହଁ, ବାପା ଯିବେ।
ପୁଅ ବି।
ଠିକ କରେ, କାଲି ଆସିବ। କାଲି ରହୁଛି ତୋର ଆସିବ।
କଣ ଆଜି ଦେବେନି କି ଆଙ୍କର ସବୁ?
ତାର।
ଏଇଥର ଗଲେ କାଳି ଘରକୁ ଯିବି ପାରାଦୀପରେ। ତିନିଥର ବାହାରିଲାଣି ଯାଇଲେ ଆଜି ବସୁନା କାହିଁ ଠିଆ ଠିଆ ହଉଛ?
ଏଟିଏମ୍ ରଖିଦେଇ ଗଲେ କିନ୍ତୁ କାର୍ଡ ଦେଲିନି। ଏଟିଏମ୍ ର ପଇସା ଫୁଲ।
ସବୁ ଯା ଗଲୁ, ଏତେ ଗପ ନା। କୁଲୁକୁ ସାଇଡରେ ବସାଅ।
ନା, ହେଇଗଲା। ଏ ପକଡ଼ା।
ହଁ, ହବ।
ଗୋଡା ପାଖରେ ଓହ୍ଲେଇ ପଇଲେ ଆମେ ଆମର ଇଏ କରିବୁ।
ହଁ, ସେ ଦେଇଦିଅ।
ଦେ ଆସ, ବସିଲୁ ମୋ ଗୋଡରେ ବାଗେଇକି ମଝିରେ ବସି।
ସେ ସେମିତି ବସି ପଡ଼ନ୍ତୁ।
ବୋରିକିନା ଯାଇ ଟିକେ ଯା, ବୋରିକିନା ଯାଇ ଏଠି ଏତିକି ବାଟ ଯାଇପାରୁନୁ।
ହଁ ବା, ସେଇ
ବାଗେଇକି ମୋ ଆଣ୍ଠୁରେ ବାଡ଼େଇ ସାଇଲି।
ହେଲା କପି ଗାଡ଼ି।
କାଢିବୁ ସେଠି।
ଟିକେ ଟିକେ ବାପା, ଆଉ ଅଳ୍ପ ବାଟ।
ତେବେ ପର୍ସକୁ ରଖିଦଉନ, ରାହୁଲକୁ ଦେଇଦଉନ।
କୋଉଠି ଗୋଟେ ଗୁପଚୁପ ଖାଇବାକୁ କହୁଥିଲି ତତେ ବୋରିକିନା।
ବାପା ଜେଜେ କୋଳରେ ବସି।
I କୋଳରେ ବସିଯିବୁ। I କୋଳରେ ଲମ୍ବା ଅଛି, ଆଠ ଖଣ୍ଡେ ପକେଇବୁ।
ଏତେ ଗପ ନା, ଯା ତୁ ଏତେ।
ମୋ ଚାବି ନାହିଁ।
ବାଗ କଣ?
ବଞ୍ଚୁଥିଲା।
ଏତି ଗପ ନା।
ଏଠି ଯାଉନୁ, ଯିବୁ ଟିକେ ଗଲୁ।
ଯାଉନୁ, ଆମର ଯା ମା, ଟିକେ ଗେଲ କରୁ ଯା। ଆମର ଟାଟା କରିଦେ।
ସେପଟେ ଯା ବାପା କତିକି, ସେପଟେ ବାପା କତିକି ଯା। ଯାଉଛି ଟି।
ହଉ ଯା।
ହେଟୁଆ।
ଖାଇବା ପାଇଁ ଅଭାବ ରହିବନି।
ପିଇବାରେ ବି ରହିବନି ଅଭାବ।
ଅଭାବ ଏଠି ଖୋଳ ଦେଇ।
ବାବା ପଇସା ଦେଲେ ଅଭାବ କାହିଁ ରଖିବ?
ଯାହା ମାଗିବେ ତା ଦବୁ। ହଉ ଯାଅ।
ଜମା ଗାଁ କହିଲେ ଜମା।
ଦେ, ରଖିଥାଇ ଦବୁ, କୁରକୁରି ଖାଇବୁ, ବାପା ଗଲାବେଳେ ନବୁ। ସମସ୍ତଙ୍କ କଥା ନା।
ଏଠି ପାଇବୁ କଣା।
ଚାଲ ଗାଧେଇବ ଚାଲ। ହଁ, ମେଲା ସେ ସଙ୍ଗୀତ ସବୁ ଚଳନ୍ତି ବା। ହଁ, ମା ଗଲେ ବା। ମା ସେପଟେ କନ୍ଦିକି ତାଙ୍କ ଉପରେ ଆହୁରି ବହିନ୍ତି। ମା ଦବି ଆଇଛି, ଦେଖାଯାଉନି ଆଉ। ତ ଭାଇ ଭାଉଜ ସମସ୍ତେ ଗଲେ। ପୁଅଙ୍କର ଏକ୍ଜାମ୍ ସରିବ 20ରେ, ସେମାନେ ଆସିବେ ପୁଣି, ଯଦି ହୁଏ ଆସିବେ। ମୋ ମଝିଆ ଅପା ବି ଆଜି ଯିବାର ଅଛନ୍ତି। କ'ଣ ହେବ, 4ଟା ବେଳେ ବୋଧେ ଯିବେ। ହେଲା, ଘର ଆଜି ଫାଙ୍କା, ସମସ୍ତେ ପଳେଇଲେ, ଘର ଆଜି ଫାଙ୍କା। ହଉ ଚାଲନ୍ତୁ, ଖାଇନି କିଛି, ଚାଲନ୍ତୁ ଖିଆଖି କରିଦେବା। ବରା, ଇଟିଲି, ତରକାରୀ ସବୁ ଆସିଛି, ଖାଇଦେବା, ତାପରେ କଥାବାର୍ତ୍ତା ହେବା। କ'ଣ ସବୁ ହେଉଛି ଆଜି? ସବୁ ଘର ମେଲା। ସବୁ ଘର ମେଲା। ଭୋକ ବି ଜୋରେ କଲାଣି। ଠାକୁର ପୂଜା ମୁଁ ସାରିକିରି ଯାଇଥିଲି, ଭାଇ ହେରିକା ଗଲେ ଭାରି। ତ ଜୋରସୋରେ ଭୋକ। ବରା ଇଟିଲି ତରକାରୀ ଆସିଛି, ପିଲା ସବୁ ଖାଇଦେଇଛନ୍ତି, ଭାଉଜ ଟିକେ ଖାଇଦେଇ ଗଲେ। ଆଜ୍ଞା, ଲୁଗାଟେ ଯାଉଛି। ବାପା ଯିବେ ଗାଧେଇ। ବାବା ଛାଇଆଟା। ହଁ ବା, ଯାଉ ତ ଗୋଟେ ମନ ଭଲ ଲାଗିବ। ଗଲେ ଭାରି ଜାଣି ଯାଅ। ସିଏ କ'ଣ ମରାମରି ହେଲେଣି, ସେ ଗାଈ ଦୁଇଟା ଯୁଦ୍ଧ କଲେଣି, ଯୁଦ୍ଧ। ବାଗେଇ ଯାଅ, ଧରି ଧରିକା ଯାଅ। ବରା ତରକାରୀ ଝିଅ ଖାଇ ଯାଇଥିଲା, ଛାଡ଼ିକି ଯାଇଛି। ହଉ ଖାଅ। ଚାଲ ଖାଇଦେବା, ତାପରେ ଯାଇ କଥା। ତ ଫାଇନାଲି ସାଙ୍ଗମାନେ, ସମସ୍ତେ ଯାଇସାରିଲା ପରେ ମୋର ଚାଲିଛି ଏବେ କାମ, ଜବରଦସ୍ତ କାମ ଚାଲିଛି। କାହିଁକିନା ଯେଉଁ ନିମତା ହେଇଥିଲା ତ ସମସ୍ତେ ଆସିଥିଲେ। ଆମର ଛୋଟ ପିଲାମାନେ ତ ଯାହା ସବୁ ଘର ଦ୍ୱାର କରିବେ, ଆପଣମାନେ ଭଲସେ ଜାଣିଛନ୍ତି। ସେ ତ ସବୁ ମାନେ କୌଣସି ଜିନିଷ କୌଣସି ଜାଗାରେ ଠିକ୍ସେ ରହିବନି। ତ ସେଥିପାଇଁ ସବୁ ଅସନା ମସନା ପଡ଼ିଛି। ମୁଁ ତାକୁ ଏକା ସବୁ ଓଳାଳି କରିବା ପାଇଁ, ହଳାଳି କରିବା ପାଇଁ ମାନେ ସବୁ ବାହାର ବାହାର କଥା କରିସାରିଲାଣି। ତ ଆଉ ଅଛି ସବୁ ଟିକେ ଟିକେ କ'ଣ ଧରାଧରି ହେବ। ଆଉ ସବୁ ସାଇଜ୍ ଯାହା ଜାଗାରେ ରହିବା କଥା ଯେଉଁ ଜିନିଷ ସେଠି କିଛି ନାହିଁ, ଆଉ ତା ଜାଗା ତାକୁ ରଖିବାକୁ ପଡ଼ିବ। ତ ବୋଉ ଟିକେ, ବୋଉ କହିଲେ ମୁଁ ଜାଣିଛି ଟିକେ ଶୋଇପଡ଼ିବି। ପଖାଳା ଦିଟା ଦେଇ ନେଇଥିଲି। ବୋଉ ପଖାଳା, ଭଜା ଆଉ କାକର ଫାକର ଲଗେଇ ସବୁ ଖାଇ ଦେଇକି ଯାଇ ଟିକେ ଶୋଇଛନ୍ତି। ଅପା ବି ଶୋଇପଡ଼ିଛନ୍ତି। ତାପରେ ବାବୁ ବି ନାହାନ୍ତି, କୁଆଡ଼େ ଗଲେଣି। ମୁଁ ଏକୁଟିଆ, ମୁଁ କହିଲି ଆଉ କ'ଣ କରିବି, କେହି ନାହାନ୍ତି ଘରେ, କାମ ସରେଇଦେବା, ବସିବା। ଖିଆପିଆ ବୋଧେ ହେଇନି। ବରା ଇଟିଲି ତରକାରୀ ହେଇଥିଲା, ଖାଇଥିଲୁ ଦୋକାନରୁ। ଆଉ କିଛି ଖିଆପିଆ ହେଇନି। ତ କ'ଣ ଖିଆପିଆ ହେବ? ଏକା ବି ଭାଉଜରେ ଫୋନ୍ କରିଥିଲି, ଯାଇକିରି ପହଞ୍ଚି ସାରିଲେଣି ସେମାନେ। ଆଉ ଆମର ତ ଏପଟେ ଚାଲିଛି କାମ, ତାଙ୍କର ବି ସେପଟେ ଚାଲିଥିବ କାମ। କାହିଁକିନା କେହି ନଥିଲେ ଘରେ, ଘରେ ନ ରହିଲେ କିଛି ତ ସେ ସବୁ ମାନେ ଯେଉଁ ଯେମିତି ସବୁ ପଡ଼ିଥିବ ନା, ଗଲେ ଏକା ସବୁ ଓଳା ଓଳି ତାଙ୍କୁ ସବୁ କରିବାକୁ ପଡ଼ିବ। ତାଙ୍କର ଏମିତି ବି ଦେହ ଖରାପ, ସେ କେମିତି ସବୁ କରିବେ ଏକା ଏକା? ପୁଣି ଆମେ ବି କେହି ନାହୁଁ ସେଠି ଏପଟେ। ସେ ତାଙ୍କ ରୋଷେଇ, ମଜା ଆଉ ଭାତ ଗାଳିବା, ଯେଉଁ ସବୁ ଜିନିଷ ଡାକ୍ତର ମନା କରିଛି, ସେଇ ସବୁ କାମ ହିଁ ତାଙ୍କୁ କରିବାକୁ ପଡ଼ିବ। ଏକୁଟିଆ ଯେହେତୁ ମାନେ ତ ନ କଲେ ହେବନି, ଆଉ କିଏ କରିବ? ତ ସେଥିପାଇଁ ତାଙ୍କୁ ଟିକେ ନଇଁବାକୁ ବି ଡାକ୍ତର ମନା କରିଛି। ତଥାପି କିନ୍ତୁ ନଇଁକି ତ ଯେମିତି ହେଲେ କରିବାକୁ ପଡ଼ିବ ସବୁ କାମ, କି ଲୁଗା ସଫା, ଲୁଗା ଲୁଗି ସଫାସଫି କରିବା ପାଇଁ ଯେମିତି ହେଲେ ତ ମାନେ ନଇଁବାକୁ ପଡ଼ିବ। ଆଉ ପୁଅର ପୁଣି ସ୍କୁଲ ଡ୍ରେସ୍ ପତ୍ର, ବହୁତ କିଛି ଜିନିଷ ଅଛି ପୁଣି ତା ଭିତରେ।
ଚାଲନ୍ତୁ, ଆଗ ସବୁ ଓଳାଓଳି କରି ସାରିଦେବା। ମୁଁ ଅଲରେଡ଼ି ଅଧା ଓଳେଇ ସାରିଛି। ତ ଏପଟେ ଦେଖାଯାଉନି ଏଇଠି। ଏଇସବୁ ବାହାରି ଡାଇନିଂରୁ ସବୁ ବାହାର କରିଦେଇଛି। ରୋଷେଇ ଘରଟା ଟିକେ ନାକୁ ଖାଲି ସଜାସଜି ହେବ। ସବୁ ରସୁଣ, ଅଦା, ପିଆଜ ସବୁ ମାନେ ବିକ୍ରି ହେଇକିରି ପଡ଼ିଛି, ମାନେ ଆଉ ଗୋଟାଏ କୌଣସି ଜାଗାରେ ନାହିଁ, ସବୁ ଗଡ଼ୁଛି ତଳେ। ଆଉ ତାକୁ ସବୁ ରଖାରଖି କରିଦେବି, ତାପରେ ସରିଲା। ତାପରେ କ'ଣ ହେଉଛି ଦେଖିବା। ଚାଲ, ସବୁ ରଖାରଖି କରିଦେବା। ଅପା ଯିବା ପାଇଁ ଚାଲିଲା ପ୍ୟାକିଂ ନା କ'ଣ? ପ୍ୟାକିଂ ସରିଲାଣି ତ ଚାଲିଲା ବନ୍ଧା ବନ୍ଧି ଗାଡ଼ିରେ। ମୋବାଇଲ ହଁ ଛାଡ଼ିକି ଯାଇଥିଲ। କ'ଣ ବ୍ୟାଗଟା ଦେବି? ଚୁଡ଼ା ନା ପରିବା? ବାବୁସାନ, ଦୁଇଟା। ବାବାରେ ବାବା, ବହୁତ ଓଜନ ହେଇଛି ରେ। ନା ନା, ସେ ଲୁଗା ନେଲେ, ସେ ଲୁଗା ଥୁଆ ହେଇଛି ଗାଡ଼ି ଉପରେ। ଏ ଲୁଗା ନେଲେ।
ଭାଙ୍ଗି ଦଉନୁ ଲୁଗା।
ଏଇ ଲୁଗାଟା ନଉଛି ଗାଡ଼ି।
ସେ ତାର ଚଏସ୍ କରି ନେଲା।
ହଁ, ସେ ସମସ୍ତଙ୍କ ସମାନ ହେଇଛି, କେହି କାହାର ଆଉ ଗୁଣା ନାହିଁ, ସମସ୍ତଙ୍କ ସମାନ ହେଇଛି। ଦେଇଦେବୁ, ଦେଇ ଧରିବ।
ହଁ, କାନ୍ଦନି।
ତମେ ତ ତିନି ଜଣ ରହିଲ, ପୁଣି ଆଉ
ମୁଁ କ'ଣ କହୁଥିଲି ତମକୁ ଇଏ କଲେ ନା ମୋ ଛୁଆ କହୁଥିଲେ ତମକୁ ଇଏ କଲେ? କାଲି ଯାଇଥାନ୍ତି ଧୋବି ଘଟିକିରି।
କୁଚୁ।
କୁଆଡୁ ଗଲା ଭାରି?
ଆସିବା।
ଇଏ କଲେ।
ଆଉ
ସେ ପାଗେଲି ଯିବ।
କଣ ଚୋବେଇଛି ନା ଚରସ?
ମୁଁ କହିଲି ଅଳତା କାଇଁ
ଏ ଧର ଟିକେ କଣ୍ଟେଇ ଚାଲେ, ତୁ ସେ କାନ୍ଦିବୁନି ବୋଲି ତୋତେ।
କାନ୍ଦନା।
କାନ୍ଦନି, ଆସିବ ତମକୁ କୁହାହେଲା ପାରାଦୀପ ଯିବ।
ମୁଁ ଦବା ଯାଏ ତମର କିଛି ନାହିଁ, ପିଲା ତ ମୋର, କିଏ ତ କଣ ତମକୁ ଇଏ କରା। ଯା।
ଯା ଯା।
ବାଗେଇ ଧରି ବସ। ହଁ, ଯା।
ହଁ, ଏଇଠୁ ଗଲେ ସାଡୁ ଆଉ କିଛି ନାହିଁ।
ଗୋଟେ ଖଣ୍ଡ ଖଣ୍ଡିଆ ସାଡ଼କୁ ଗଲେ ଭାରି।
ଯାହା ପିନ୍ଧିକି ଗଲା ସେ ଖଣ୍ଡ ନେଲା।
ନା ନା।
ସେଇଟା ତାରେ।
ହଁ।
ଏ ଖଣ୍ଡ ନେଇ ସେ ଭଲ ଲୁଗା।
ଏଇ ଏନ୍ତିଆର ଲୁଗା କଲର ଅଲଗା ନେଲେ ଆଉ। ଏନ୍ତିଆ ଲୁଗା କିନ୍ତୁ କଲର ଅଲଗା ନେଲେ।
ଅଲଗା କଲର ଆଉ।
ଖସରା ଦେଖାଯାଉଛି ତ। ଇଏ ଆଇଛି ତମ ବାପା ନେବେ ଆଉ ସାନ ବାପା, ବଡ଼ ବାପା ଦିଆ, ସାନ ବାପା ଆଉ ମାଉସୀ ପାଇଁ ଆଇଛି।
କୋଉଠୁ ଖରିଦି କରିଥିଲ ସିଆଡୁ ଆଣି? ଇଏ କାହାରେ?
ସେ ଯିଏ ନେବ ଦେଖି ତାଙ୍କର।
ବଡ଼ ଦେଇନି ଏଇ ଖାଲି।
ଏ ତାଙ୍କର ପର୍ବ ତ, ସେଥିପାଇଁ ସେ କରୁଛନ୍ତି। ଗୋପାଳ ମାନଙ୍କ ପର୍ବ ତ। ଗଉଡ଼କୁ ଗୋପାଳ କହନ୍ତି।
ଉଠ ଉଠ ଏଇ। ସେ ତ ଗଲା ସିଆଡ଼କୁ ଅନେଇଛନ୍ତି।
ସାଙ୍ଗମାନେ, ଅପା ଗଲେ। ସକାଳେ ଭାଇ ଭାଉଜ ଯାଇଥିଲେ, ଏବେ ପୁଣି ଅପା ଗଲେ। ଘର ପୁରା ଫାଙ୍କା, କେହି ନାହାନ୍ତି। ସମସ୍ତେ ଥିଲେ ପୁରା ହାଉକାଉ ହେଉଥିଲେ, ସମସ୍ତେ ପଳେଇଲେ, ଏକା ଘରେ କେହି ନାହାନ୍ତି। ତ ଆଜି ହେଉଛି ଗୋପାଳମାନଙ୍କ ପର୍ବ। ସମସ୍ତଙ୍କ ଘରୁ ଡାଲମା, କ୍ଷୀରି, ଭାତ ସବୁ ଜିନିଷ ଆସିବ ଆଜି। ମାନେ ଯେତିକ ସାହି ଅଛନ୍ତି ଗୋପାଳଙ୍କର, ତାଙ୍କର ସମସ୍ତେ ଦେବେ ଆସିକିରି, ସମସ୍ତଙ୍କ ଘରେ ଦେବେ। ତ ଆମ ଘରେ ବି ଆଣିକି ଦେବେ। ଆଜି ରୋଷେଇ ରାତିରେ ନାହିଁ, ବନ୍ଦ। ଝୁଅର ବାବୁଙ୍କର ଯିବେ ଖାଇବାକୁ, ଆମକୁ ଆଣି ସମସ୍ତଙ୍କ ଘରେ ସେ ଦେବେ, ଆମେ ଖାଇଦେବୁ। ତ ଆଜି କିଛି ରୋଷେଇ ନାହିଁ, ଖାଲି ଏମିତି ବସିବା କଥା। ଆଉ ଗୋପାଳମାନଙ୍କର କରିବେ ଏଇ ଯେଉଁ ଯାନ୍ ତାଙ୍କର କ'ଣ ମୁଁ ଜାଣିନି ତ ସେ ବିଷୟରେ ଭଲସେ, କିନ୍ତୁ ତାଙ୍କର ବୋଉ କହୁଥିଲେ ଯେଉଁ ବୁଲିବେ, ଠାକୁରଙ୍କ କତିରେ ବୁଲିବେ, ତାପରେ ଯିବେ ସେମାନେ ଗୋଠକୁ। ଆଉ ଗୋଠରେ ଏଠି କ'ଣ ଦେବେ, ନଉଡ଼ି ଖେଳିବେ, କ'ଣ ସବୁ କରିବେ, ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆପଣମାନେ ଭିଡ଼ିଓ ଦେଖୁଥାନ୍ତୁ ଆଉ ଆଗକୁ କ'ଣ କ'ଣ ହେଉଛି ଜାଣିପାରିବେ। ତ ଏବେ ତ ସନ୍ଧ୍ୟା ହେଇଗଲାଣି, ଆଉ ଚାଲନ୍ତୁ କ'ଣ କ'ଣ ହେଉଛି ମୁଁ ଆପଣମାନଙ୍କୁ ସବୁ ଦେଖେଇବି। କଣ୍ଟିନ୍ୟୁ କରନ୍ତୁ ଭିଡ଼ିଓକୁ।
ଖାଇବ କ୍ଷୀରି, ସେ ଜାଣିଥିଲା କହୁନି ମୁଁ କିଛି ଖାଇନି।
ଖାଇଛୁ?
ହଁ, ସେ ଖାଇଛି, ମିଛରେ କହୁଥିଲା। ପିଲା ଖାଇକିରି ଆସନ୍ତି ସେଠୁ, ଆମେ ଖାଲି ବୋଉର ମୋର ଯାହା ଖାଇବୁ।
ତୁ ତ ଯାଇନୁ ବଡ଼ ଦିଏ ଯାକ କେମିତି ଯେତିକି ଲେଖା ଦେଲେ ଆମେ କ'ଣ କରିବୁ ତାକୁ? ଯା, ମୁଁ ସେଇ ମୁଁ ଛୋଟିଆ ଛୋଟିଆ ଆଇବି।
ହଁ, ମୁଁ ନଉଛି। ଦେଖନ୍ତୁ, ସମସ୍ତଙ୍କ ଘରୁ ଆସିଛି ସବୁ, ତା ଭାଇଙ୍କ ଘରୁ ଆସିଛି, ସମସ୍ତଙ୍କ ଘରୁ ତାଙ୍କର କ୍ଷୀରି, ଡାଲମା ସବୁ ଦେଇଛନ୍ତି। ଆଉ ସେପଟେ ମୁଁ ଜଣକ ରଖିଛି, ଆଉ ଜଣଙ୍କର ମୁଁ ଏପଟେ ଆଣି ରଖିଛି ଡାଲମା, ଭାତ, ଖଟା, କ୍ଷୀରି ରଖା ହେଇଛି। ଆଉ 2-3 ଘର ଫେରେଇ ଦେଲୁ ଆମେ, କେତେ କିଏ କ'ଣ ଖାଇବ ସେଥିପାଇଁ।
କଥାଟା ସ୍ଥିର ହେଇଗଲା। ଗୋପରାଜ୍ୟକୁ ଇଏ ଗୋପୀ ଗୋପାଳ ମାନେ ସମସ୍ତେ ଫେରିଗଲେ। ମନରେ ଆନନ୍ଦ ଆନନ୍ଦ ଫେରୁଛନ୍ତି ଆଜ୍ଞା ନିଜ ଘର। ସମୟଟା ଗଡ଼ି ଯାଉଛି। ରାତିରେ ଖାଇଲେ, ପିଇଲେ, ଶୋଇଲେ। ଶୋଇଲେ କଣ ନିଦ ହବ? ମୁଁ ପଚାରିବି, ଆଜି ଦୋଳ ପୂର୍ଣ୍ଣିମା, ଗୋପାଳ ମାନେ କାଲି ରାତିରେ ଶୋଇବାଟା ଲେଟ୍ ହେଇଗଲା। ମଉସା, ଗୋପାଳ ମାନେ କାଲି ରାତିରେ ଶୋଇବେନି?
ନା ନା।
ଆରେ ରୋଗୀ ଭୋଗୀ ଯୋଗୀ ଚୋର ରାଗି, ଏ ପାଞ୍ଚ ଜଣକୁ ନ ମାରେ। ନନା, ସମୟ ଗଡ଼ି ଯାଉଛି। ର ରୋଗୀ ଆଖିରେ ନିଦ ନଥାଏ, ଯୋଉମାନେ ରୋଗାଗ୍ରସ୍ତ।
ମେଡିକାଲ ଯିଏ ପଡ଼ିଥିବେ।
କେମିତି ହଉଥିବେ?
ଭାରି ବିକଳ ହେଉଥିବ।